ଶୀତ ଦିନରେ ନା ଗରମା ଗରମ ପୋଇ ରାଇଟେ ହେଇଗଲେ ତାର ମଜା ହିଁ କିଛି ଅଲଗା ପ୍ରକାର। ଆଜି ହଠାତ୍ ମୁଁ ମାର୍କେଟକୁ ଗଲାବେଳକୁ ମୋ ନଜର ପୋଇ ଉପରେ ପଡ଼ିଗଲା। ଭାବିଲି ଆଜି ପୋଇ ରାଇଟେ ବନେଇବି। ସେଥିପାଇଁ ମୁଁ ପୋଇ, ସାରୁ, ଆଳୁ, କଖାରୁ, ବାଇଗଣ ଯାହା ବି ଦରକାର ଥିଲା ସବୁକୁ କାଟିନେଲି। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ ମସଲା ରେଡ଼ି କରିବା। କିଛି କଟା ପିଆଜ ଦେଇଦେବା, ରସୁଣ, ଧଳା ସୋରିଷ, କଳା ସୋରିଷ, ଜିରା, ଶୁଖିଲା ଲଙ୍କା, ପାଣି ଦେଇ ତାକୁ ଚିକଣ କରି ପୁରା ବାଟି ନେବା। ତାପରେ ଗୋଟେ କଡ଼େଇରେ କିଛି ସୋରିଷ ତେଲ ଦେଇ ସେଥିରେ ବଡ଼ିକୁ ପକାଇ ଭାଜି ନେବା। ବଡ଼ି ଭାଜି ହୋଇଗଲା ପରେ ସେଇ ବଳକା ତେଲରେ ଜିରା, ସୋରିଷ, ଶୁଖିଲା ଲଙ୍କା ଦେଇ ଫୁଟେଇ ଦେବା। ଗୋଟେ କଟା ପିଆଜ ଆଡ଼୍ କରିବା। ପିଆଜ ଟିକେ ଭାଜି ହେଇଗଲା ପରେ ଯାହା ବି ପରିବା କାଟିକି ରଖିଥିଲେ ସବୁକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା, କଟା ଟମାଟୋ ଦେବା, ଯେଉଁ ସୋରିଷ ବାଟିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ତାକୁ ଟିକେ ଭଲସେ ଏପଟ ସେପଟ କରି ଗୋଳେଇ ନେଇଯିବା। ତାପରେ ଆମେ କଭର୍ କରି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା ପରିବା ଭଲସେ ସିଝିବା ପାଇଁ। ଦେଖନ୍ତୁ, ଏଠି ପରିବା ପୁରା ଅଧା ଅଧି ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ ପୋଇ ପତ୍ରକୁ କାଟିକି ରଖିଥିଲେ ତାକୁ ଦେଇ ଟିକେ ଭଲସେ ଏପଟ ସେପଟ କରି ଗୋଳେଇ ନେଇଯିବା। ଗୋଟେ ସ୍ପୁନ୍ ଚିକେନ୍ ମସଲା ଦେବା, ଯାହାଦ୍ୱାରା ରାଇର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାକୁ ମସଲା ଦେଇ ସାରିଲା ପରେ ତାକୁ ଟିକେ ଭଲସେ ଗୋଳେଇ ନେବା। କଭର୍ କରି ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ପରିବା ସବୁ ସିଝିଯିବ। ଦେଖନ୍ତୁ, ଏଠି ବଢ଼ିଆ ସେ ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଅଳ୍ପ ଟିକେ ପାଣି ଦେବା। ବେଶୀ ପାଣି କିଛି ଆବଶ୍ୟକ ନାହିଁ, ବହୁତ କମ୍ ପାଣି ଦେବେ। ତାପରେ ଯେଉଁ ବଡ଼ିକୁ ଭାଜିକି ରଖିଥିଲେ ତାକୁ ଦେଇଦେବା। ଆଉ 3-4 ମିନିଟ୍ ପାଇଁ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଗରମା ଗରମ ପୋଇ ରାଇ ପୁରା ରେଡ଼ି ହେଇଗଲାଣି। ଏହି ଛୋଟ ରେସିପିଟି ଯଦି ମୋର ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।